ଗାଁ ମୁହାଁ ବଣୁଆ ହାତୀ, ବ୍ୟାପକ ଫସଲ କ୍ଷତି। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳ ଇଲାକାରେ 7 ଟିକିଆ ବଣୁଆ ହାତୀପଲଙ୍କ ଉପଦ୍ରବ। ଗତକାଲି ବିଳମ୍ବିତ ରାତ୍ରରେ ଶଙ୍କୁରୁ ପଞ୍ଚାୟତର ଚକାବଟ ଓ ଚିଲିଖମା ଗ୍ରାମର ଭାଲୁଆ ସାହି ଭାବଗ୍ରାହୀଙ୍କ ଫାର୍ମ ହାଉସଠାରେ 7 ଟିକିଆ ହାତୀପଲ ଆସି ପରିବା ଫସଲ ତଥା କଦଳୀ ବଗିଚାରେ ପଶି ଖାଇବା ସହ ଦଳା ଚକଟା କରି ବ୍ୟାପକ ଫସଲ କ୍ଷୟକ୍ଷତି ଘଟାଇଥିବା ବେଳେ ଘର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପ୍ରତିଦିନ ବାରହା ଉପଦ୍ରବ ଲାଗି ରହିଥିବା ବେଳେ ଏବେ ବଣୁଆ ହାତୀପଲଙ୍କ ଉପଦ୍ରବରେ ଘଟିଛି କ୍ଷତି। ବର୍ତ୍ତମାନ ବୁଗୁଡ଼ା ବନାଞ୍ଚଳ କର୍ମଚାରୀମାନେ ଚାଷୀଙ୍କ ପାଖରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଗତ 21 ତାରିଖରେ ବୁଗୁଡ଼ା ବନ ବିଭାଗ ବିଶ୍ୱ ବନ ଦିବସ ପାଳନ କରି ଜଙ୍ଗଲ ଏବଂ ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ସଚେତନ କରାଇଥିଲା। କିନ୍ତୁ ଏଠି କାଠ ମାଫିଆ ଗଛ କାଟି ଜଙ୍ଗଲ ନଷ୍ଟ କରୁଥିବାରୁ ଗାଁ ମୁହାଁ ହେଉଛନ୍ତି ବନ୍ୟପ୍ରାଣୀ। ବନ ବିଭାଗ ମଧ୍ୟ ହାତୀଙ୍କ ଚଳପ୍ରଚଳ ସୂଚନା ଚାଷୀଙ୍କୁ ଠିକ୍ ଭାବରେ ଦେଉନଥିବାରୁ ଏଭଳି କ୍ଷତି ଘଟୁଛି। ତେଣୁ ବନ ବିଭାଗ ଚାଷୀଙ୍କୁ ସତର୍କ ସୂଚନା ଦେବା ସହିତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ସମସ୍ତ ଚାଷୀ।
ଆଜ୍ଞା, ଆପଣ ପରିଚୟ?
ଭାବଗ୍ରାହୀ ମହାନ୍ତି, ଫାର୍ମ ହାଉସ୍।
କ'ଣ କହିବେ, ଗତ ରାତିରେ କେତେଟା ହାତୀ ଆସିଥିଲେ, କ'ଣ କ୍ଷତି କରୁଛନ୍ତି?
ଗତ ରାତିରେ 6ରୁ 7 ଖଣ୍ଡ ହାତୀ ଆସି ଆମର ଶଙ୍କୁରୁ ପଞ୍ଚାୟତରେ ବିଭିନ୍ନ କ୍ଷୟକ୍ଷତି କରିବା ପରେ ଆମର ଏପଟେ ଫାର୍ମ ହାଉସ୍ରେ ବସି ଆମର କଟି ପୋଟଳ ଗୋଟେ 1.5 ଏକର ପାଖା ପରିମିତ ଜାଗାରେ ସବୁ ପଶି କ୍ଷୟକ୍ଷତି ପହଞ୍ଚେଇଛନ୍ତି।
ତେବେ ପ୍ରତିଦିନ ଯେଉଁଭଳି ଭାବେ ବାରହାର ଉପଦ୍ରବ ଲାଗି ରହିଛି, ଆଜି ବର୍ତ୍ତମାନ ହାତୀର ଉପଦ୍ରବ ଦେଖିବାକୁ ମିଳିଲା, ବ୍ୟାପକ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆପଣ ଯେଉଁ ଋଣ ଆଣିକି ବର୍ତ୍ତମାନ ଚାଷ କରୁଛନ୍ତି, କେମିତି ସୁଝିବେ?
ସେ କଥା ତ ଜଙ୍ଗଲ ବିଭାଗ ଆଜ୍ଞା ପୁରା ଉଦାସୀନ। ଜଙ୍ଗଲ ସବୁ କ୍ଷୟକ୍ଷତି ସବୁ ସେପଟେ ଜଙ୍ଗଲ ସରିଲା ପରେ ଏଇ ଯେଉଁ କାଠ ମାଫିଆଙ୍କର ସବୁ ସେମାନଙ୍କର ଚାଲିଛି, ଏ ଯେଉଁ ମଧୁଚନ୍ଦ୍ରିକା ବିଭାଗୀୟ କର୍ମଚାରୀଙ୍କ ସହିତ ଜଙ୍ଗଲ ସରିଲା ପରେ ବର୍ତ୍ତମାନ ହାତୀ ଆଉ ବାରହା ବନ୍ୟ ପ୍ରାଣୀ ସବୁ ଜଙ୍ଗଲ ଛାଡ଼ି ସବୁ ଗାଁମୁଖୀ ହେଉଛନ୍ତି। ବର୍ତ୍ତମାନ ସେମାନେ ଯେତିକି କ୍ଷୟକ୍ଷତି କରୁଛନ୍ତି, ସରକାରଙ୍କ ତରଫରୁ ଉଦ୍ଦିଷ୍ଟ କୌଣସି ପ୍ରକାର ଇଏ କରୁନାହାନ୍ତି। ଚାଷୀମାନେ ଯେଉଁ ଋଣ ଭାରାକ୍ରାନ୍ତ ହୋଇ ସେମାନଙ୍କର ଫସଲ କରିଥାଉ ରହୁଛନ୍ତି, ସେମାନଙ୍କୁ କ୍ଷୟକ୍ଷତି ବର୍ତ୍ତମାନ ଯେଉଁ ଏଇ ପ୍ରକାର ପହଞ୍ଚୁଛି, ସେମାନେ ନା ବଞ୍ଚିପାରିବେ ନା ମରିପାରିବେ, ଏଇ ପ୍ରକାର ପରିସ୍ଥିତିରେ କାଳାତିପାତ କରୁଛନ୍ତି। ଏଣୁକରି ସରକାରଙ୍କୁ ବିନୀତ ଅନୁରୋଧ, ଯେଉଁମାନଙ୍କ ପ୍ରତି କ୍ଷୟକ୍ଷତି ହେଇଛି ସେମାନଙ୍କ ପ୍ରତି ଟିକେ ଉଦାସୀନ ମନୋଭାବ ନ ଗ୍ରହଣ କରି ସରକାରୀ କର୍ମଚାରୀଙ୍କୁ ପଠାଇ ପ୍ରତ୍ୟକ୍ଷ ଭାବରେ ସେମାନଙ୍କୁ କ୍ଷୟକ୍ଷତି ପହଞ୍ଚିଲେ ପାରିଲେ ଲୋକମାନେ ଉପକୃତ ହୋଇପାରିବେ।
ଆଚ୍ଛା, କିଛି ବନାଞ୍ଚଳର ଲୋକେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚିଲେଣି କି?
ବର୍ତ୍ତମାନ ଜଣେ ଆସିଥିଲେ ଫରେଷ୍ଟ ଗାର୍ଡ଼, ସେ ଆସିକି ଦେଖିକି ଯାଇଛନ୍ତି। ଆଉ ଅନ୍ୟାନ୍ୟ କର୍ମଚାରୀମାନେ କିଏ ଆସିନାହାନ୍ତି।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି, ଦେଖିକି ଗଲେ ହାତୀ ତ ଆଜ୍ଞା 5-6 ଖଣ୍ଡ ଗାଁରୁ ଏପଟ ପଶିକି ଦେଖିକି ଆସିଛନ୍ତି। 8-10 ଜଣଙ୍କର ପନିପରିବା ଭଲ ମନ୍ଦ ସବୁ କ୍ଷୟକ୍ଷତି କରିଛନ୍ତି। ଚିଲିକମାଠୁ ଯଥା ଶଙ୍କୁରୁଠୁ ଆମର ଏପଟ ଏପଟ ହେଇକି ହାତୀ ଉପର ମୁଣ୍ଡକୁ ଯାଇଛନ୍ତି।
ତେବେ ଆପଣ ଆଶା କରୁଛନ୍ତି କି ଯେ ଯେଉଁଭଳି ଭାବେ ଆପଣଙ୍କ କ୍ଷୟକ୍ଷତି ଘଟିଛି, ତାକୁ ଆପଣଙ୍କର ଆକଳନ କରି ସଠିକ୍ ଆପଣଙ୍କୁ କ୍ଷୟକ୍ଷତି ମିଳିବ ବୋଲି ଭାବୁଛନ୍ତି?
ସଠିକ ତ ଆଜ୍ଞା କେବେ ହେଲେ ହୋଇପାରୁନାହିଁ। ସରକାରଙ୍କ ଉଦାସୀନତା ବା କର୍ମଚାରୀମାନଙ୍କର ଉଦାସୀନତା ଯୋଗୁଁ କୌଣସି ଜିନିଷରେ, କୌଣସି କ୍ଷେତ୍ରରେ, ଧାନ ହେଉ କିମ୍ବା ଅନ୍ୟାନ୍ୟ ଚାଷ ହେଉ, କୌଣସି ଜିନିଷରେ ସଠିକ୍ ମୂଲ୍ୟାଙ୍କନ କରି ଚାଷୀମାନେ ପାଇପାରୁନାହାନ୍ତି।
ତେବେ ମୁଖ୍ୟ ଅଭିଯୋଗ କ'ଣ ରହୁଛି ଆପଣଙ୍କର?
ମୁଖ୍ୟ ଅଭିଯୋଗ ସରକାରଙ୍କୁ ଯେ ଚାଷୀମାନଙ୍କୁ ସହଯୋଗର ହାତ ବଢ଼ାଇଲେ ଚାଷୀମାନେ ଉପକୃତ ହୋଇ ଆତ୍ମହତ୍ୟା କିମ୍ବା ଗାଁ ଛାଡ଼ି ଏଠୁ ବାହାରକୁ ଦାଦନ ଖଟିବାକୁ ନଯାଇ ଗାଁରେ ରହି ପୁଣି ଆଉଥରେ ଚାଷବାସ କାମ ମନ ଧ୍ୟାନ ଦେଇକି ରହି।
ମୁଁ ଶଙ୍କୁରୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ସୁଶାନ୍ତ କୁମାର ରାଉତ। ଆମ ପଞ୍ଚାୟତରେ ଆମର ଚିଲିକା ଗ୍ରାମର ଭାଲୁଆ ସାହି, ସେଇଠି କ୍ଷତି ହେଇଛି। ଆମର କଦଳୀ କ୍ଷତି କରିଛନ୍ତି, ବିନ୍ସ ଏବଂ ଟମାଟୋ। ଏବଂ ଆମର ପାଖାପାଖି ଆମର ମହାନ୍ତି ଫାର୍ମ ହାଉସ୍, ସେଠାରେ ତୋରଡ଼ା, ଆମର କଟିକି ପୋଟଳ ଆଉ ଅନ୍ୟାନ୍ୟ ଯେଉଁ ଚାଷ ଉପଦ୍ରବ ସବୁ କ୍ଷୟକ୍ଷତି ହୋଇଛି।
ସହଦେବ ଜେନାଙ୍କର।
ଏବଂ ଆମର ନିକଟରେ ଚକାବଟ ପାଖାପାଖି ସେ ଜଣେ ଭଲ ଚାଷୀ ସହଦେବ ଜେନା, ତାଙ୍କର ଲଙ୍କା ଆଉ ଛତୁ ଫାର୍ମ ଆଉ ଅନ୍ୟାନ୍ୟ ଜିନିଷପତ୍ର ସବୁ କ୍ଷୟକ୍ଷତି ହେଇଛି।
ଆଚ୍ଛା, ହାତୀ ଯେଉଁ ଆସିଥିଲେ ଅଞ୍ଚଳକୁ, ବନ ବିଭାଗ ତରଫରୁ କିଛି ଚାଷୀଙ୍କୁ ସୂଚନା ଦିଆଯାଇନଥିଲା ହାତୀ ଚଳପ୍ରଚଳ ହେଉଛନ୍ତି ବୋଲି?
କାଲି ସେମିତି କିଛି ସୂଚନା ନଥିଲା, ଯେଉଁଥିପାଇଁ ଚାଷୀମାନେ ଜାଣିପାରିଲେ ନାହିଁ ଏବଂ କ୍ଷୟକ୍ଷତିର ସମ୍ମୁଖୀନ ହେଲେ।
ତେବେ ଡାକବାଜି ଯନ୍ତ୍ର ଦ୍ୱାରା ବି ସେମାନେ ସୂଚନା ଦେବାର ତାଙ୍କର ନିୟମ ରହିଛି।
ନା। ସେମାନେ ସେମିତି କିଛି ହେଇନଥିଲା ପଞ୍ଚାୟତରେ, ସେମିତି କିଛି।
ଆଚ୍ଛା, ଆଉ ଏଇ ଯେଉଁ ସହଦେବ ଜେନା କଥା ଆପଣ କହୁଥିଲେ, ସହଦେବ ଜେନାର ପରିବାର ଲୋକେ ରାତିରେ ଶୋଇଥିଲେ, ହାତୀ ସେ ଘରଟିକୁ ଭାଙ୍ଗୁଥିଲା। ଯଦି କୌଣସି କାରଣବଶତଃ ସେମାନଙ୍କର ଅସୁବିଧା କିଛି ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା ବୋଲି କହିଲେ?
ଦାୟୀ ଦେଖନ୍ତୁ, ଯେଉଁଟା ହେଲେ ମଧ୍ୟ ସରକାର ଦାୟୀ। ଏଇଥିରେ କୌଣସି କାମ ଯଦି ହେଲା, ଅନ୍ୟାନ୍ୟ କାମରେ ସରକାର ଯେମିତି ଦାୟୀ, ସବୁ ପାଇଁ ଚାଷୀମାନଙ୍କ ପାଇଁ ସରକାର ହିଁ ଦାୟୀ ରହିବେ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।